ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ଆକାଶଙ୍କ କଥା ଏମିତି ହୃଦୟସ୍ପର୍ଶ ହେଇଛି ଆୟୁଷ, ଅଭି, ସିଦ୍ଧି ଆଉ ଆରତୀଙ୍କ ଭିତରେ ଯେ ଶେଷରେ ଆୟୁଷ ଆରତୀଙ୍କୁ ଯାଇ ହାତ ଧରି କହିବେ କି, ଆରତୀ, ତମେ ମୋ ଉପରେ ଯେତେ ରାଗୁଛ ରାଗ, ଯେତେ ଝଗଡ଼ା କରିବାର କଥା କର, କିନ୍ତୁ ଏବେ ମୋ ସହିତ ଘରକୁ ଚାଲ ପ୍ଲିଜ୍ ଆରତୀ। ଏପଟେ ଆରତୀ କହିବେ କି, ଓ ଭାଇଙ୍କ କଥା ଶୁଣି ତମ ମନ ଟିକେ ବଦଳିଗଲା କି? ଆୟୁଷ କହିବେ କି, ହଁ, ଟିକେ ଡେରିରେ ହଉ ପଛେ ମୁଁ ସବୁ କିଛି ବୁଝିପାରିଛି। ଏବେ ସାଙ୍ଗେ ସାଙ୍ଗେ ତମେ ମୋ ସହିତ ଚାଲ, ଆଉ ଜଲ୍ଦି ମନା କଲ ତାହେଲେ ମୁଁ ତମକୁ ଜବରଦସ୍ତ ଉଠେଇକି ନେଇଯିବି ଆରତୀ। ଏପଟେ ଆରତୀ କହିବେ କି ଆୟୁଷ ଆଉ ନଟଖଟ ଝଗଡ଼ା ନହେଲେ ତାଙ୍କ ମନ ଶାନ୍ତି ହୁଏନି ନା। ଏପଟେ ଆରତୀ ପୁଣି କହିବେ କି, ଆଚ୍ଛା, ଭାରି ତ ଉଠେଇକି ନେଲା ବାଲା, ଆଉ ତମର ଏମିତି ଦମ୍ ଅଛି? ଏପଟେ ଆୟୁଷ କହିବେ କି, ଠିକ୍ ଅଛି, ଦେଖ ଏବେ ମୁଁ କ'ଣ କରୁଛି ତମ ସହିତ। ଏମିତି କହି ଆୟୁଷ ଆରତୀଙ୍କୁ ସେଠୁ ଟେକି ନେଇକି ଯାଆନ୍ତି। ଆଉ ଆୟୁଷକୁ ଆରତୀକୁ ଟେକିକି ନେବା ସମୟରେ ଆକାଶ, ଭୂମି ବହୁତ ଖୁସି ହୁଅନ୍ତି। ଏପଟେ ଭୂମି କହିବେ କି, ଯାହା ହଉ, ଝଗଡ଼ା କରିକି ପଛେ ହଉ ଆୟୁଷ ଆରତୀଙ୍କୁ ବୁଝେଇ ସୁଝେଇ ଘରକୁ ନେଇ ଆସିଲେ, ମୋ ମନ ବହୁତ ଖୁସି। ଏପଟେ ଅଭି ସିଦ୍ଧିକୁ ପାଖକୁ ଯାଇ ସିଦ୍ଧିଙ୍କ ହାତ ଧରି କହିବେ କି, I am sorry Siddhi, ମୋର ତମକୁ ଏମିତି କହିବାର ନଥିଲା, ମୋର ଭୁଲ ହେଇଯାଇଛି। ଆଉ ମୁଁ ପ୍ରମିସ୍ କରୁଛି ମୁଁ କେବେ ବି ତମ ଉପରେ ରାଗିକି କଥା ହେବିନି। ଆଉ ଏଠୁ ଘରକୁ ଗଲା ପରେ ତମେ ଯାହା ବି ପନିସମେଣ୍ଟ ଦେବ ମୁଁ ତାକୁ ହସି ହସି ସହିଯିବି ସିଦ୍ଧି, ଆଉ ରାଗନି ପ୍ଲିଜ୍, ଘରକୁ ଚାଲ ସିଦ୍ଧି। ଅଭି ମୁହଁକୁ ଏଇ ଟିକିଏ କଥା ଶୁଣି ବହୁତ ଖୁସି ହେଇଯାଆନ୍ତି ସିଦ୍ଧି। ଏପଟେ ସିଦ୍ଧି କହିବେ କି, I am sorry ଅଭି, ଭାଇଙ୍କ କଥା ଶୁଣି ମୁଁ ବୁଝିଗଲି ଯେ ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା କେତେ ଇମ୍ପୋର୍ଟାଣ୍ଟ ଆଉ ଆମେ ଦୁଇ ଜଣ ଏକାଠି ରହିବା କେତେ ଇମ୍ପୋର୍ଟାଣ୍ଟ। ସରି ଅଭି, ମୁଁ ଆଉ ଛୋଟ ଛୋଟ କଥାରେ ନା କେବେ ବି ରାଗିବନି। ଚାଲ ଏବେ ଆମେ ଘରକୁ ଯିବା। ସିଦ୍ଧି, ଅଭି ସେଠୁ ଘରକୁ ଚାଲିଯାଆନ୍ତି। ଆଉ ସିଦ୍ଧି, ଅଭି, ଆୟୁଷ, ଆରତୀଙ୍କୁ ଭୂମି ଦେଖି, ଆକାଶ ଦେଖି ବହୁତ ଖୁସି ହେଇଯାଆନ୍ତି। ଭୂମି କହିବେ କି, ଫାଇନାଲି ସବୁକିଛି ଠିକ୍ ହେଇଗଲା। ଅଭି, ଆୟୁଷ ନିଜ ସ୍ତ୍ରୀମାନଙ୍କୁ ବୁଝେଇ ସୁଝେଇ ଘରକୁ ନେଇ ଆସିଲେ। ଆମ ପରିବାର ପୁଣି ଥରେ ଏକାଠି ହେଇଗଲା ଆକାଶ, ମୁଁ ବହୁତ ଖୁସି। ଏପଟେ ଆକାଶ କହିବେ, ହଁ ଭୂମି, ତମେ ଏକଦମ ଠିକ୍ କଥା କହିଛ, ଆମେ ଏଥର ଚାଲ ଆମ ଘରକୁ ଯିବା। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଗୋଟେ ପରିବାର ଏକାଠି ହେଇଗଲେ କେତେ ଖୁସି ଲାଗେ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।